ରିଲିଜ୍ ହେଲା ହକି ବିଶ୍ୱକପ୍ ଉଦ୍ଘାଟନୀ ମହୋତ୍ସବର ଟିକେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ରିଲିଜ୍ କରିବା ସହ ୫୦୦ ଟଙ୍କା ଦେଇ ପ୍ରଥମ ପ୍ରତୀକାତ୍ମକ ଟିକେଟ୍ କିଣିଛନ୍ତି। ଆସନ୍ତାକାଲି ମଧ୍ୟାହ୍ନ ୧୨ଟାରୁ ଅନଲାଇନରେ ସାଧାରଣ ଲୋକଙ୍କ ପାଇଁ ଏହି ଟିକେଟ୍ ବିକ୍ରି ହେବ।
ନବୀନ କିଣିଲେ ହକି ବିଶ୍ୱକପ୍ ଉଦ୍ଘାଟନୀ ମହୋତ୍ସବର ଟିକେଟ୍। ୫୦୦ ଟଙ୍କା ଦେଇ ହକି ଇଣ୍ଡିଆ ସଦସ୍ୟଙ୍କଠାରୁ ପ୍ରତୀକାତ୍ମକ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ମହୋତ୍ସବ ପାଇଁ ଆସନ୍ତାକାଲି ମଧ୍ୟାହ୍ନ ୧୨ଟାରୁ ସାଧାରଣ ଲୋକେ ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ। ୨୨ ତାରିଖରେ କଳିଙ୍ଗ ଷ୍ଟାଡିୟମ କାଉଣ୍ଟରରେ ପ୍ରମାଣପତ୍ର ଦେଖାଇ ଟିକେଟ୍ ସଂଗ୍ରହ କରିବେ। ତେବେ ତା ପୂର୍ବରୁ ଉଦ୍ଘାଟନୀ ମହୋତ୍ସବର ପ୍ରଥମ ପ୍ରତୀକାତ୍ମକ ଟିକେଟ୍ କିଣିଛନ୍ତି ମୁଖ୍ୟମନ୍ତ୍ରୀ।
Today we officially sold the first ticket to the Honourable CM for the opening ceremony. So I know everyone's very excited about the opening ceremony, which is happening on the 27th of November. And all tickets are for sale, so please make sure everyone goes online. The release has been issued, which has the online link, and please don't go to the box offices because there won't be any tickets for sale at the box office.
୨୭ ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ୨୮ ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଭୁବନେଶ୍ୱର ପାଇଁ 12,600 ଏବଂ କଟକ ପାଇଁ ମଧ୍ୟ 30,000 ଟିକେଟ୍ ଅନଲାଇନରେ ବିକ୍ରି ହେବ, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ରିଲିଜ୍ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସିଙ୍ଗିଂ ସେନ୍ସେସନ୍ ଏ.ଆର୍. ରେହମାନ ଏବଂ କିଙ୍ଗ ଖାନ୍ ଶାହରୁଖ ଖାନ୍ ଯୋଗ ଦେଉଛନ୍ତି। ତେଣୁ ଉଦ୍ଘାଟନୀ ଉତ୍ସବର ଟିକେଟ୍ ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଦର୍ଶକ।
ଏକ୍ସାଇଟେଡ୍ ତ ବହୁତ ଅଛି, କାରଣ ଟିକେଟ୍ ବହୁତ କମ୍ ଆଉ ଯେହେତୁ ଅନଲାଇନ୍ ପ୍ରୋସେସ୍ ହେଉଛି, ସମସ୍ତେ ଚେଷ୍ଟାରତ ଯେ ସେମାନେ ଟିକେଟ୍ ନେବା ପାଇଁ। ତ ହୋପଫୁଲି ଆମେ ଚେଷ୍ଟା କରୁ ଯେ ଟିକେଟ୍ ମୋତେ ମିଳୁ, ମୁଁ ଆସିବି, ଏନ୍ଜୟ କରିବି ଓପନିଂ ସେରିମନି।
ଅବଭିୟସ୍ ଶାହରୁଖ ଖାନକୁ ଦେଖିବାକୁ, ତା ପୂର୍ବରୁ ପ୍ରଭାସକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା। ତେଣୁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଚେଷ୍ଟା କରିବୁ ଯେମିତି ହେଲେ ଆମକୁ ଟିକେଟ୍ ମିଳିଯାଉ। ହୋପଫୁଲି ଆମେ ଯେହେତୁ କଟକରୁ ବିଲଙ୍ଗ କରୁଛୁ, ଆମକୁ ମିଳିଯିବ ଟିକେଟ୍। ଆମର 30,000 ଟିକେଟ୍ ଅଛି, ତେଣୁ ଆମେ ଭାବୁଛୁ ଆମକୁ ଟିକେଟ୍ ମିଳିଯିବ ନିଶ୍ଚୟ।
ହକି ବିଶ୍ୱକପ୍କୁ ସଫଳ କରାଇବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଉଥିବା ବେଳେ ଟିକେଟ୍ କିଣି ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଯୋଗମାୟା ମିଶ୍ର ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।